କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଜଣେ ସୂଚନା ଅଧିକାର କର୍ମୀ। ହାତରେ ରହିଛି ଦୁର୍ନୀତି ସମ୍ବଳିତ ତଥ୍ୟଭିତ୍ତିକ କାଗଜ ଖଣ୍ଡ। ମାର୍ଶାଘାଇ ବିଇଓଙ୍କ କାର୍ଯ୍ୟକୁ ନେଇ ପ୍ରତିବାଦ ବ୍ୟାନର ପିନ୍ଧି ସେହି ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ପ୍ରତିବାଦ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ମାର୍ଶାଘାଇ ବଜାର ରାସ୍ତାରେ ଯାଉଥିବା ଲୋକମାନଙ୍କୁ କାଗଜ ଖଣ୍ଡେ ବଢ଼ାଇ ଦେଇ ଦୁର୍ନୀତି ସମ୍ବନ୍ଧରେ ବୁଝାଉଛନ୍ତି ସେହି ସୂଚନା ଅଧିକାରୀ କର୍ମୀ ସୁଧାଂଶୁ ନାୟକ। ଏନେଇ ଗଣମାଧ୍ୟମର ପ୍ରତିନିଧି ତାଙ୍କ ସହ ଆଲୋଚନା କରିବା ପରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ସୁଧାଂଶୁ ନାୟକ, ମୁଁ ଜଣେ ସୂଚନା ଅଧିକାର କର୍ମୀ। ଏହା 5 ବର୍ଷ ହେଲାଣି ଇଏ ଜାଲିଆତି ଶିକ୍ଷୟିତ୍ରୀ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ପ୍ରୟାସ କରିଆସୁଥିଲା ବେଳେ ସୂଚନା ଅଧିକାର ଆଇନକୁ ମାର୍ଶାଘାଇର ବିଓ 5 ବର୍ଷ ହେଲାଣି ଛପେଇ ରଖି ବର୍ତ୍ତମାନ ଏ ଯେଉଁ ତଥ୍ୟ ଦେଉଛନ୍ତି ଆଉ ଯେଉଁ ଭେରିଫିକେସନ୍ କରୁଛନ୍ତି, ଇନକ୍ୱାରି ଚାଲିଛି। 5 ବର୍ଷ ହେଇଗଲା ଇନକ୍ୱାରି ୟାଙ୍କର ଚାଲିଛି। ତେଣୁକରି ଜଣେ ଶିକ୍ଷୟିତ୍ରୀ ତା'ର ରିଟାୟାର୍ଡ଼ ନେବାକୁ ବସିଲାଣି, ତା'ର କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ। କେମିତି ସରକାର ଇଏ ବିଓ ମହାଶୟଙ୍କୁ ଦରମା ଦେଉଛନ୍ତି, ଇଏ ବିଓ ମହାଶୟ ଚାକିରି କରୁଛନ୍ତି ଏବଂ ଏ ଯେଉଁ ଜାଲିଆତି ଶିକ୍ଷକମାନେ ବା ଶିକ୍ଷୟିତ୍ରୀମାନେ ଯେଉଁମାନେ ଅଛନ୍ତି, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହାଇକୋର୍ଟ ଏମାନଙ୍କୁ ଅର୍ଡ଼ର ଦେଲା ପରେ ମଧ୍ୟ ଇଏ ବର୍ତ୍ତମାନ ନୀରବଦ୍ରଷ୍ଟା ହେଇକିରି କେବଳ ଟଙ୍କାର ମୋହରେ, ଟଙ୍କା ମୋଟା ଅଙ୍କର ଟଙ୍କା ସେମାନଙ୍କ ନେଇ ବର୍ତ୍ତମାନ ନୀରବଦ୍ରଷ୍ଟା ସାଜିଛନ୍ତି।